ଭିନ୍ନକ୍ଷମ ଲୋକଙ୍କୁ ଦୁର୍ବ୍ୟବହାର। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ କୂଳଦୀପୀ ଗ୍ରାମର। ପ୍ରମୋଦ ଜେନାଙ୍କ କ୍ଷେତ୍ରରେ ସେ ଜଣେ ଭିନ୍ନକ୍ଷମ। ଅଭିଯୋଗ ଅନୁଯାୟୀ ସେ ଗତ 30 ତାରିଖରେ ବନ୍ତ ଥାନାକୁ ନିଜ ଭଉଣୀ ଓ ଭିଣେଇଙ୍କ ଝଗଡ଼ାର ସମାଧାନ ଲାଗି ଅଭିଯୋଗ ନେଇ ଆସିଥିଲେ। ସେଠି ଏଏସ୍ଆଇ ଶ୍ରୀ ଉଦୟନାଥ ମଙ୍ଗରାଜ ତାଙ୍କ ଏଫଆଇଆର୍ ରଖିଥିଲେ ଆଉ କହିଥିଲେ, କିଛି ଟଙ୍କା ଦିଅ, ତାପରେ ତୁମ କଥା ବୁଝାଯିବ। ଶ୍ରୀ ପ୍ରମୋଦ ଜେନା କହିଥିଲେ କି, ସାର୍, ମୁଁ ଜଣେ ଭିନ୍ନକ୍ଷମ ଅକ୍ଷମ, ଯାହା ବି 200 400 ରୋଜଗାର କରେ ମୋ ପରିବାର ପୋଷେ। ଆପଣଙ୍କୁ ସରକାର ଦରମା ଦେଉଛନ୍ତି ଆଉ ଆପଣ ମୋତେ ଟଙ୍କା ମାଗୁଛନ୍ତି? ଏତିକି କଥାରେ ଉତ୍କ୍ଷିପ୍ତ ହୋଇ ଶ୍ରୀ ମଙ୍ଗରାଜ ତାଙ୍କୁ ବିଭିନ୍ନ କୁଭାଷାରେ ଗାଳିଗୁଲଜ କରିଥିଲେ ଆଉ ପଇସା ନଦେଲେ କାମ ହେବନି ବୋଲି କହିଥିଲେ ଓ କାହାକୁ କିଛି କହିଲେ ମିଛ କେସ୍ରେ ଫସେଇ ଜେଲ୍ ପଠାଇ ଦେବାକୁ ଧମକ ମଧ୍ୟ ଦେଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ଜଣେ ଭିନ୍ନକ୍ଷମଙ୍କୁ ଥାନାରେ ଏଏସ୍ଆଇ ଦୁର୍ବ୍ୟବହାର କରୁଛନ୍ତି ତ ସାଧାରଣ ଲୋକଟିଏ କେମିତି ନ୍ୟାୟ ପାଇବ? ଏମିତିରେ ଅଫିସରଙ୍କ ବଦଳି ଲାଗି ସାଧାରଣରେ ଦାବି ଉଠୁଛି। ଏ ନେଇ ଆମେ ଉକ୍ତ ପୋଲିସ ବାବୁଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଯଦି ସରକାର 7 ଦିନ ଭିତରେ ଏ ସମସ୍ୟାର ସମାଧାନ ନ କରନ୍ତି, ଶ୍ରୀ ପ୍ରମୋଦ ଜେନା ଏସ୍ପି ଅଫିସ ସାମ୍ନାରେ ଆମରଣ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି।
ମୁଁ ଆସିକି ଥାନାରେ ପହଞ୍ଚିଲି। ମୁଁ, ସାର୍, ଆପଣ କ'ଣ କହିଥିଲେ ଡକାଇବା ପାଇଁ, କାରଣ ଡକେଇଲେନି? କହିଲେ କି ପଇସା ପତ୍ର କିଛି ଆଣିଛ? ମୁଁ କହିଲି, ଆଜ୍ଞା, ମୁଁ ଭିନ୍ନକ୍ଷମ ଲୋକ, ବହୁତ ଦୁଃଖ କଷ୍ଟରେ ଚଳୁଛି, ଜୀବନଯାପନ କରୁଛି। ଆଉ ଭତ୍ତାଟି ଯାହା ମୋର ସାହା ଭରସା, 500 700 ଟଙ୍କା ଭତ୍ତା ପାଉଛି। ୟା ବ୍ୟତୀତ ମୁଁ ଆଉ କୌଣସି ମୋର ଇନକମ୍ ନାହିଁ, କେଉଁଠୁ ଆଣିବି ପଇସା? କହିଲେ, ଶଳା, ବିନା ପଇସାରେ କ'ଣ କେସ୍ ଲଢ଼ା ହୁଏ? କେସ୍ କରିବୁ? ବୋଲେ, ସାର୍, ଆପଣ କ'ଣ ଦରମା ପାଉନାହାନ୍ତି କି ସରକାରରୁ? ସେଠୁ ମୋତେ କହିଲେ, ଶଳା, ଅଧିକା କଥାବାର୍ତ୍ତା କରୁଛୁ, ସରକାର ଶଳା ତୋ ବାବା ପଇସା ଦେଉଛି ଆମକୁ? ଆଉ ତାପରେ କହିଲେ, ଶଳା, ଏକରେ ପାଣ ଦୁଇରେ ଛୋଟା, ଆଉ ବେଶୀ କଥା କହିଲେ ମାରିକି ତୋତେ ଶଳା ଫରୱାର୍ଡ଼ କରିଦେମି କୋର୍ଟକୁ, ଆଉ କେଉଁ ବାବା ପିଠିରେ ପଡ଼ିବନି। ଏସ୍ ପି ମୋ ନିଜର ଲୋକ, ଆଇଆଇସି ବି ମୋ ସାଙ୍ଗ, କେହି କିଛି କରିପାରିବେନି। ଯଦି କେଉଁଠି କମ୍ପ୍ଲେନ୍ କରିବୁ ମୋ ନାଁର, ମୁଁ ପିଟିକି ଗୋଡ଼ ହାତ ଭାଙ୍ଗିକି ମୁଁ ତୋତେ
ଆପଣ ଏ ବିଷୟରେ ଆଇଆଇସିଙ୍କୁ ଜଣେଇଥିଲେ କିମ୍ବା?
ଆଇଆଇସିଙ୍କୁ ଜଣେଇଥିଲି। ଆଇଆଇସିଙ୍କ ପାଖରେ ତାଙ୍କ ଚେମ୍ବରକୁ ମୋତେ ଡକେଇଲେ, ମୁଁ ଯାଇଥିଲି। ସିଏ ଜଣେ ଷ୍ଟାଫଙ୍କ, ତାଙ୍କ ଷ୍ଟାଫଙ୍କ ଦ୍ୱାରା ଡକେଇଲେ। କହିଲେ, ସେ ମଙ୍ଗରାଜ ଯେଉଁ ଅଛନ୍ତି ତାଙ୍କୁ ଡକାନ୍ତୁ, ସେ କାହିଁକି ଏମିତି ଦୁର୍ବ୍ୟବହାର କଲେ। ମୋତେ ବି ଆଇଆଇସି କହିଲେ, ସାନ୍ତ୍ୱନା ଦେଇ କହିଲେ, ସେ ଲୋକଟା ଫାଲତୁ ଲୋକ, ଭଲ ଲୋକ ନୁହେଁ, ଆଉ ତାଙ୍କର ଦୁନିଆ କେସ୍। ଆଉ ଏଇ କିଛି ଦିନ ତଳର ଆମର ସେନ୍ତ୍ରା ବଜାର ଉପରେ ବି ତାଙ୍କ ଉପରେ ମାଡ଼ ହେଇଛି 2 ମାସ ତଳର। ତାପରେ ସେ ମଙ୍ଗରାଜକୁ ଯେତେବେଳେ ଡକେଇଲେ, ମଙ୍ଗରାଜ ସାର୍ଙ୍କୁ, ମଙ୍ଗରାଜ ସାର୍ କହିଲେ, ସେ ଫାଲତୁ ଲୋକ, ବାଜେ ଲୋକଟା ଯାଇସାରିଲା ପରେ ମୁଁ ସେଠିକି ଯିବି। ତାପରେ ମୁଁ ସେଠି ବସିକି ସବୁ ଶୁଣିଲି। ଆଇଆଇସି ମୁହଁ ତଳକୁ କରିଦେଲେ। ତାପରେ ସେ କହିଲେ, ହଉ ଠିକ୍ ଅଛି, ଆଉ ତୁମେ ଯାଅ, ମୁଁ ଏ କଥା ବୁଝିବି। ତାପରେ ମଞ୍ଚକୁ ବି ଜଣେଇଥିଲି, ମଞ୍ଚ ବି ଆସିଥିଲେ। ସେ କିଛି ନ ବୁଝିଲା ପରେ ତାପରେ ମୁଁ ବାଧ୍ୟ ହେଇକି ଏସ୍ପିକି, ଡିଜିକି ଆଉ ହୋମ୍ ଡିପାର୍ଟମେଣ୍ଟକୁ ମୁଁ ଲେଖିକି ପଠାଇଛି। ମୁଁ ପ୍ରାର୍ଥନା କରୁଛି ଆମର ଓଡ଼ିଶା ସରକାର 5T ଆଉ ଡିଜି, ଏସ୍ପି ମହୋଦୟଙ୍କୁ, ଯଦି ମୋ ହୃଦୟଙ୍ଗମ କରିକି ମୋ କେସ୍ ଟିକେ ବୁଝନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ। ଆଉ ଯଦି 7 ଦିନ ଭିତରେ ମୋତେ ନ୍ୟାୟ ନଦେଲେ, ତାହେଲେ ମୁଁ ବାଧ୍ୟ ହେଇ ମୁଁ ଧାରଣାରେ ବସିବି ଏସ୍ପି ଅଫିସ।
ଆପଣଙ୍କର କମ୍ପ୍ଲେନ୍ କ'ଣ ରହୁଛି?
କମ୍ପ୍ଲେନ୍ ରହୁଛି ଯେ ତାଙ୍କୁ ଏଠୁ ବିଦା କରନ୍ତୁ, ଆଉ ସେ ଅଫିସର ଦୁର୍ନୀତିଖୋର ଅଫିସର ଆଉ ଦୁର୍ବ୍ୟବହାରକାରୀ ଅଫିସର। ଆମେ ସେ ଏଠି ରହିଲେ ଆମ ଭିନ୍ନକ୍ଷମ ମାନେ ସୁରକ୍ଷା ପାଇବୁନୁ।
ଭଦ୍ରକ ବନ୍ତ ବ୍ଲକରୁ ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।